ମନ୍ଦିର ଭିତରେ ଲୀଳା, ସିଏ ପୁଣି ଗୋଟେ ଠକରା ବୁଢା ସାଙ୍ଗକୁ, ଆପଣ ଦେଖିକି ଜାଣିସାରିବେନି ଆଉ ଜଣେ।
ଏ ଦେଖୁଛ ତ।
କେବଳ ଏଇ ଗୋଟିଏ ଜାଗା ବାକି ଥିଲା ଯୋଉଠି ଏଭଳିଆ କାଣ୍ଡ ଆମ ସାମ୍ନାକୁ ଆସିନଥିଲା। ନହେଲେ ଘର ଦ୍ୱାର, ଦାଣ୍ଡ ପିଣ୍ଡା, ଓଳି ବାଡି, ସ୍କୁଲ, କଲେଜ, ପାର୍କ ସବୁଆଡୁ ଆସି ସାରିଥିଲା। ଏ ବୁଢା ଜଣଙ୍କର ବୟସ ପାଖାପାଖି 80 ଖଣ୍ଡେ ହବ। ମାନେ ଚାଲିବାକୁ ନିଜ ଗୋଡକୁ ବଳ ପାଉଥିବ କି ନାହିଁ ସନ୍ଦେହ, କିନ୍ତୁ ତା ମଝି ଗୋଡର କରାମତି ଏବେ ବି ଜାଜୁଲେମା, ଯାହାକୁ ଅନୁଭବ କରି ଏ ଯୁବତୀ ଜଣକ ନିଜ ଆଶା ଭରସା, ଦେହ ମନ ସବୁ କିଛି ସମର୍ପି ଦେଇଛି ଏ ବୁଢା ଲୋକ ପାଖରେ। ଆଉ ତାପରେ ଏକାକାର ହେଇଯାଇଛନ୍ତି ଦି ଜଣ ଯାକ, ତା ପୁଣି ଗୋଟେ ମନ୍ଦିର ଭିତରେ। ମାନେ ମୋକ୍ଷ ପ୍ରାପ୍ତି ଆଉ ସ୍ୱର୍ଗ ଶାନ୍ତି ପାଇଁ ମନ୍ଦିର ଠାରୁ ଭଲ ଜାଗା ଆଉ କୋଉଠି ମିଳିବ?
ଛି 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 ଛି, କି ଲଜ୍ଜା!
ଏବେ ବି ଅନେକ ପୁଅ ଅଛନ୍ତି ଯୋଉମାନେ ବାହା ହେଇନାହାନ୍ତି, ପ୍ରସ୍ତାବ ଖୋଜା ଚାଲିଛି। ଏବେ ବି ଅନେକ ପୁଅ ଅଛନ୍ତି ଯିଏକି ସିଙ୍ଗିଲ ଅଛନ୍ତି। ମତେ ଲାଗୁଛି ସେ ସିଙ୍ଗିଲ ବା ଯୋଉମାନେ ବାହା ହେଇପାରିନାହାନ୍ତି, ସେମାନେ କେବଳ ଜନଗଣନା ପାଇଁ ଜନ୍ମ ହେଇଛନ୍ତି। ତମେ କେବଳ ମୂତ୍ର ବିସର୍ଜନ କରି ଖୁସି ହୁଅ। ଉପର ବାଲା ତମକୁ ପୁଅର ମାର୍କା ଦେଇ ଯୋଉଟା ଛାଡିଛି, ସେ ଆଉ ତମର କୋଉ କାମରେ ଲାଗିବ?
ନା ରହିବ ବାଉଁଶ, ନା ବାଜିବ ବଇଁଶ।
ସିଆଡେ ପୁଣି ଏ ବୁଢା ଗୁଡାକ କଷି ଜିନିଷ ଦେଖି ଖାଲି ହସି ଦେଇଯାଉଛି। ଆଚ୍ଛା ବୁଢା ଅଜା, ତମେ ଆମେ ସିଙ୍ଗିଲ ଟୋକା ପାଇଁ କିଛି ଆଉ ରଖିଛ ନା? ଦଉନା ତାଙ୍କୁ କିଛି।
ରହୁନ କାହିଁ ପାଟିକୁ ହାତ ପଡୁ।
ମୁଁ ଜଣେ ଲୋକକୁ ଆଜ୍ଞା ପଚାରିଲି ଯେ ଦାନ୍ତ ନଥିବା ଲୋକ ବା ପାକୁଆ ଲୋକ କଣ ମାଂସ ଖାଇପାରିବ? ମତେ ଗୋଟେ ଚମତ୍କାର ଉତ୍ତର ଦେଲା, ଆଚ୍ଛା ଚୋବେଇକି ନ ଖାଇପାରେ, କିନ୍ତୁ ଚୁଚୁମିକି ତ ଢୋକି ପାରିବ। କଣ୍ଟା କି ହାଡ ନ ଚୋବେଇ ପାରୁ, ମାଂସକୁ ତ ଚୁଚୁମିକି ହଜମ କରିଦବ।
କି ଆଦର୍ଶ!
ଯୋଉ ସୋର୍ସରେ ଭିଡିଓଟି ପାଇଥିଲେ, ସେଠି କିଛି ଭଦ୍ର ଲୋକ ଆସି କମେଣ୍ଟ ଦେଇଥିଲେ ଯେ ଏଭଳି ଭିଡିଓ ଛାଡନି, ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ସେଇମାନଙ୍କ ପାଇଁ ମୁଁ ପଦେ କହିବାକୁ ଚାହିଁବି, ଯୋଉଠି ଝିଅ ଜଣକ ନିଜେ ନିଜର ଭବିଷ୍ୟତକୁ ଏଇଭଳିଆ ଅନ୍ଧକାର ଆଡକୁ ପେଲି ସାରିଲାଣି, ସେଠି ଆମେ ଭିଡିଓ ଛାଡିଲେ କେତେ, ନ ଛାଡିଲେ କେତେ? ମନ୍ଦିର ଭଳି ଗୋଟେ ପବିତ୍ର ସ୍ଥାନକୁ ଯିଏ ନିଜ ବେଡରୁମ କରିସାରିଲେଣି, ସେମାନଙ୍କୁ ଆଜ୍ଞା ମାଡ଼ ଦରକାର, ନିର୍ଘାତିଆ ମାଡ଼ ଦରକାର।
ତା ଇଜ୍ଜତକୁ ସାରିଦେଲା।